ଯେଉଁମାନେ ଦଳଦ୍ରୋହୀ, ଦଳର କ୍ଷତି କରୁଛନ୍ତି, ତାଙ୍କ ମୁଖା ଖୋଲିବୁ, ବିଚ୍ ରାସ୍ତାରେ ତାଙ୍କୁ ବୁଲେଇବୁ। କଂଗ୍ରେସକୁ ଖୋଳ କରି, କଂଗ୍ରେସକୁ ଉପଭୋଗ କରି, କଂଗ୍ରେସ ନାଁ କରି ଆଜି ସେ କଂଗ୍ରେସ ଯେଉଁ ହତ୍ୟା କରୁଛନ୍ତି, ରାସ୍ତା ଉପରେ ବିଚ୍ ରାସ୍ତାରେ ସେମାନଙ୍କୁ ବୁଲେଇବୁ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଜାନକୀ ପଟ୍ଟନାୟକ ମରିଗଲା ପରେ ଏ ଯେତେ ସଭାପତି ହେଇଛନ୍ତି, ଏ ଯେତେ ନେତା ଏଇନା ଆମ କଂଗ୍ରେସର ମୁଦି ବୋଲି ପରିଚିତ ଦେଉଛନ୍ତି, କଂଗ୍ରେସକୁ ଉପଭୋଗ କରିଛନ୍ତି, କଂଗ୍ରେସ ଜରିଆରେ ପଇସା କମେଇଛନ୍ତି, କଂଗ୍ରେସ ଜରିଆରେ ପାୱାର କମେଇଛନ୍ତି। ଯଦି ତାଙ୍କ ନାଁ ଆସିଛି କଂଗ୍ରେସ ପାଇଁ, ସେଇମାନେ କଂଗ୍ରେସକୁ ହରଉଛନ୍ତି। ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ତମର ମୋର ଜମା ପଡ଼େନି, ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମ୍ରେ ଶୋଇଲୁ ଆମେ, ଏକାଠି ଆମଲେଟ୍ ଖାଇଲୁ, ଏତେ ଦେଶୀ ଚିକେନ ଖାଇଲୁ, ଏତେ ସେ ପୁରା ଖାଇଲୁ, କେବଳ କଂଗ୍ରେସକୁ ହରେଇବା ପାଇଁ।
ବଡ଼ ଡିଲ୍।
ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ, ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ କଣ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟରେ।
କିଏ ବିକ୍ରି ହେଲେ କିଏ? ସଭାପତି।
ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି। ତାଙ୍କ ସାଥିରେ ଯେଉଁ ଯୁବକମାନେ କାମ କରୁଛନ୍ତି, ସେମାନେ ବି ଯାଇ କାମ କରୁଛନ୍ତି। ଶରତ ପଟ୍ଟନାୟକ ବସି ଜାଣିପାରୁନାହାନ୍ତି, ନିରୀହ ଲୋକଟେ।
ସଭାପତି ପରିବର୍ତ୍ତନ ପାଇଁ ଦେବେ।
ଆମେ ଭୋଟ ସବୁ ବିଜେପି ବିଜେଡ଼ିକି ଦେଲୁ।
ଭୋଟର କୁଆଡ଼େ ଗଲା ଆପଣଙ୍କର? ଆଉ ଯୋଉଠି ବିକ୍ରି ହେଇଗଲା ଭୋଟ 2024ରେ କେମିତି ଭାବୁଛନ୍ତି ଆପଣ ଲଢିବେ?
ନା ନା, ଆମର ନୂତନ ଲୋକ ଦବୁ, ଏ କଳଙ୍କିତ ଲୋକଙ୍କୁ ଆଉଟ୍ କରିବୁ, ଏ ଫମ୍ପାବାଜକୁ ଆଉ ରଖିବୁନି ପାଖରେ।
ପମ୍ପା ବାଜି ଭୋଟ ତ କରିଦେବେ ବିଜେପି ବିଜେଡି ସହିତ।
ଯେଉଁମାନେ ଦଳଦ୍ରୋହୀ, ଦଳର କ୍ଷତି କରୁଛନ୍ତି, ତାଙ୍କ ମୁଖା ଖୋଲିବୁ, ବିଚ୍ ରାସ୍ତାରେ ତାଙ୍କୁ ବୁଲେଇବୁ। କଂଗ୍ରେସକୁ ଖୋଳ କରି, କଂଗ୍ରେସକୁ ଉପଭୋଗ କରି, କଂଗ୍ରେସ ନାଁ କରି ଆଜି ସେ କଂଗ୍ରେସ ଯେଉଁ ହତ୍ୟା କରୁଛନ୍ତି, ରାସ୍ତା ଉପରେ ବିଚ୍ ରାସ୍ତାରେ ସେମାନଙ୍କୁ ବୁଲେଇବୁ। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହ ଦେଖା କରି ଆସିଲା ପରେ ଏ କାର୍ଯ୍ୟକ୍ରମ ନେବ। ଆମେ 50 ଜଣ ଏକାଠି ହେଇଛୁ, ଆମେ ହାରିଛୁ, କଂଗ୍ରେସ ଦାୟୀ। କଣ ଆମେ କାହାର ଖାଇଯାଇଛୁ, ମର୍ଡର କରିଛୁ, ଲୋକ କାମ କରିନୁ? ଏଇ ସାହୁ, ସତ୍ୟଭୂଷଣ ସାହୁ ବହୁତ କାମ କରିଛନ୍ତି। ଜାନକୀବାବୁଙ୍କ ସମୟରେ ପଦ୍ମପୁର ଯଦି ୱାଟର ଇରିଗେସନ କରିଛି କିଏ? Satyabhushan Sahu, Janaki Patnaik. College, high school କାହିଁ ଭୋଟ ଦେଲେନି? ଭୋଟ ଦେଲେନି, ଦାରୁଣ ଦୁଃଖ। ଆମ କଂଗ୍ରେସ ଲୋକମାନେ ଆମେ ଏକ ହେଇ ତାଙ୍କୁ କେମିତି ହରେଇଲେ, ଏ ଦି ଜାଗା ହରିଗଲେ, ଏଇନା ଦିଲ୍ଲୀରେ ଯାଇ ବସିଲେଣି, ତାଙ୍କୁ ହଟାଅ, ଆମକୁ ବସାଅ।
ଯେ ଆପଣ
ଏସବୁ କାର୍ଯ୍ୟକ୍ରମ ଦିଲ୍ଲୀରେ ଚାଲିଲାଣି। ଆମେ ଦଳ ଏକାଠି ହଉଛୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଖଡ଼ଗେକୁ ଦେଖା କରି ବିବରଣୀ ଦବୁ।
କଣ
ବିବରଣୀ ଯଦି ନ ସୁଧୁରିଲା, ଯୋଉ ନେତାମାନେ ଚକ୍ରାନ୍ତ କରୁଛନ୍ତି ତାଙ୍କ ଘରେ ଆଗ ପଶିବୁ।
ଆପଣ କଣ ବିବରଣୀ ଦେବେ?
ଏ ଯୋଉ ଭଳିଆ ଦଲାଲଗିରି କରିକି କଂଗ୍ରେସଟା ହରଉଛନ୍ତି, କ୍ଷତି କରୁଛନ୍ତି, ଆମେ ନାଁ ଗୁଡ଼ା ଏଇନା କେମିତି କହିବୁ, ତାଙ୍କୁ ଦେଇ ସାରିଲା ପରେ ନା ଆଉ।
ସଭାପତିଙ୍କ ଜାଣତରେ ହଉଛି।
ହଁ, ନା ନାଇଁ, ନିରୀହ ଲୋକଟା ସିଏ। ଆଉ ତାକୁ ନେଇକି ଯାଉଛନ୍ତି ପଦଯାତ୍ରା କରିକି, ଆଉ ଦେଖିଲା ବେଳକୁ ସିଏ ତାଙ୍କର ଆୟୋଜନ କରି ସବୁ କରୁଛନ୍ତି, ଦୁନିଆ ପ୍ରକାର ଭାଣ୍ଡ କାରବାର, ବଦନାମଟା ତାକୁ କରୁଛନ୍ତି, ଡିଲ୍ କରୁଛନ୍ତି ଏଇ ଇଲେକ୍ସନରେ।
ସଭାପତି ନାଁରେ ଡିଲ୍ କରିଦଉଛନ୍ତି। ସଭାପତିଙ୍କ ହାତ କିଛି ନାହିଁ।
ନାଇଁ, କିଛି ନାହିଁ, ନିରୀହ ଲୋକଟିଏ, ଭଦ୍ର ଲୋକଟିଏ ସେ ବିଚରା, ତାର କିଛି ପଇସା ଅଛି, ସେଠେଇ ଦେଇଛି କୋଟିଏ, ଧାମନଗରରେ ଦେଇଥିଲା କୋଟିଏ,